ବୁଲଡୋଜର ସରକାରଙ୍କ ଆକ୍ସନ ମୁଡ୍। ବଳାତ୍କାର ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ସାପା ନେତାଙ୍କ ଘରେ ବୁଲିଲା ବୁଲଡୋଜର। ପ୍ରଥମେ ଦୋକାନ ଓ ପରେ ଘରକୁ ଟାର୍ଗେଟ କଲେ ଯୋଗୀ। ଏବେ ଆକ୍ସନ ମୁଡ୍ରେ ଉତ୍ତରପ୍ରଦେଶ ସରକାର। ନିକଟରେ ଅଯୋଧ୍ୟାରେ ହୋଇଥିବା ଗଣବଳାତ୍କାର ଘଟଣାରେ ଆକ୍ସନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଥମେ ପୋଲିସ ଇନଚାର୍ଜ ଏବଂ ଥାନା ଅଧିକାରୀଙ୍କୁ ନିଲମ୍ବିତ କରିବା ପରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ମୋଇଦ ଖାନଙ୍କ ଘରେ ବୁଲଡୋଜର ଚଢ଼ାଇ ଆକ୍ସନ ନେଇଛନ୍ତି ଆଦିତ୍ୟନାଥ। ତେବେ ପୂର୍ବରୁ ପୀଡ଼ିତାଙ୍କ ମା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ସାକ୍ଷାତକାର କରିଥିଲେ ଏବଂ ଏହାପରେ ଗଣବଳାତ୍କାର ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ସାପା ନେତା ମୋଇଦ ଖାନଙ୍କ ବେକେରୀ ଦୋକାନରୁ ମଧ୍ୟ ଚଢ଼ଉ କରାଯାଇଥିଲା ଏବଂ ଏହା ସହ ବେକେରୀ ସାମଗ୍ରୀ ମଧ୍ୟ ଯାଞ୍ଚ ଚାଲିଛି। ତେବେ ପୂର୍ବରୁ ସୂଚନା ଥାଉ କି, ଅଯୋଧ୍ୟା ଭଦରସା ଅଞ୍ଚଳରେ ଘଟିଥିବା ଗଣବଳାତ୍କାରର ଶିକାର ହୋଇଥିବା ପୀଡ଼ିତାଙ୍କ ଏତଲା ରଖିବାରେ ପୋଲିସ ବିଳମ୍ବ କରିବା ଏବଂ ତୁରନ୍ତ ଆକ୍ସନ ନ ନେବା ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଏବଂ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସିଥିଲେ ଏବଂ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ତେବେ ଏଥିସହିତ ସେ କହିଥିଲେ ଯେ ଅପରାଧୀ ଯେଉଁ ଦଳର ହୋଇଥାନ୍ତୁ ନା କାହିଁକି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାର ଆଜି ନିଷ୍ଠୁର ଚିତ୍ର ଦେଖିବାକୁ ମିଳିଥିଲା। ତେବେ ଆଗକୁ ଦେଖିବାକୁ ବାକି ରହିଲା ଉତ୍ତରପ୍ରଦେଶର ଏହି ବଳାତ୍କାର କେସ୍ କେଉଁ ମୋଡ଼ ନେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।